ଆଜି ଯେଉଁ ନାଁଟା ଆମର ଆନାଉନ୍ସମେଣ୍ଟ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆମ ଧର୍ମକୁ ନେଇକରି ଆମେ ଗୋଟେ ନାଟକ କରିବୁ ଆଉ ନିଶ୍ଚୟ କିଛି ଅଲଗା କରିକିରି ଆମେ ଲୋକଙ୍କ ସାମ୍ନାକୁ ଆଣିବୁ ବୋଲି ଆମର ନିର୍ଦ୍ଦେଶକ, ଆମର ଲେଖକ, ଆମର ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି। ଆମେ କିଛି ଅଲଗା କରିବୁ, ଲୋକଙ୍କୁ କିଛି ଶିକ୍ଷା ଦେବୁ ଆମ ଧର୍ମ ଉପରେ, ଆମ ସଂସ୍କୃତି ଉପରେ। ସୋସାଇଟିକୁ ଆମେ କେବଳ ସୋସାଇଟିକୁ ମେସେଜ ଦେବା ପାଇଁ ଆମେ ଏଇ ନାଟକଟା କରୁଛୁ ଆଉ ନିଶ୍ଚୟ କିଛି ଅଲଗା କରିକି ଆମେ ଦେଖେଇବୁ। ଲୋକମାନେ ମୋତେ ଭଲ ପାଆନ୍ତି, ଭଲ ପାଉଛନ୍ତି ମଧ୍ୟ। ଯଦି ସେତିକି ଭଲ ନ ପାଇଥାନ୍ତେ, ମୁଁ ଆଜି ଏତିକି ବାଟ ଆସିପାରିନଥାନ୍ତି। ମୋର ଯାତ୍ରାର ଜର୍ଣ୍ଣି ହେଉଛି 10 ବର୍ଷ ଆଉ ମୁଁ ଆଶା ରଖିଛି ଆହୁରି 10 ବର୍ଷ ଏମିତି ଯାତ୍ରା କରିବି, ଲୋକମାନଙ୍କୁ କିଛି ଭଲ କରିକି ଦେଖେଇବି, ଲୋକମାନଙ୍କ ମନକୁ ମୁଁ ଛୁଇଁଲା ଭଳିଆ କିଛି ଅଭିନୟ କରିବି।
ଭାଇ, ବଦନାମ ଗଳିର ବାଦଶାର ଯୋଉ ଭଲ ପାଇବା ମିଳିଛି, ସନାତନୀ କର୍ମ ହିଁ ଧର୍ମ, କେମିତି କଣ ରହୁଛି?
ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ବଦନାମ ଗଳିର ବାଦଶାରେ ମୋତେ ଯେତିକି ମିଳିଛି, ତାଠୁ ବହୁତ ଅଧିକ, ବହୁତ ଅଧିକ, ବହୁତ ଅଧିକ ମିଳିବ ବୋଲି ମୁଁ ଆଶା କରୁଛି। ମୁଁ ସେମିତି ସେଇଭଳିଆ ନିଶ୍ଚୟ ଏ ସନାତନୀରେ କାମ କରିବି ଆଉ ଆପଣମାନଙ୍କୁ ନିଶ୍ଚୟ ମୁଁ ଖୁସି କରିବି। ନିଶ୍ଚୟ ଆମ ଧର୍ମ ବର୍ତ୍ତମାନ ଯେଉଁ ଆମ ଧର୍ମକୁ ଯେମିତି ବର୍ତ୍ତମାନ ମାନେ ଇଏ କରାହେଉଛି, ଆମ ମାନେ ଅପପ୍ରଚାର କରାହେଉଛି କିଛି ଜାଗାରେ ଆମେ ଦେଖୁଛୁ, ଆପଣମାନେ ବି ତ ଦେଖୁଥିବେ ଆମ ଧର୍ମକୁ ନେଇକରି କେମିତି କ'ଣ ଦଙ୍ଗା ଚାଲିଛି। ସେଇ ତାରି ଉପରେ ଆମେ ନାଟକ କରୁଛୁ। ଆମର ନେକ୍ସଟ ଜେନେରେସନ୍ ବା ଆମର ଯେଉଁ ୟଙ୍ଗ ଜେନେରେସନ୍ ଯେଉଁ, ସେମାନେ ଏଇ ନାଟକକୁ ଦେଖିକିରି ନିଶ୍ଚୟ କିଛି ଶିଖିବେ, ଆମ ଧର୍ମକୁ ନିଶ୍ଚୟ ସେମାନେ ସମ୍ମାନ ଦେବେ, ରେସପେକ୍ଟ କରିବେ। ସେଇଥିପାଇଁ ଆମେ ଏଇ ନାଟକଟା ତିଆରି କରୁଛୁ।
ଭାଇ, ଏତେ ପାର୍ଟିରେ କାମ କଲେଣି, ଏଥର ଯାଜ୍ଞସେନୀ କେତେ ଆଶା?
ବହୁତ ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଏଭଳିଆ ମାନେ ମାହୋଲରେ କାମ କରିବା, ମାନେ ପ୍ରଥମ ଆରମ୍ଭରୁ ଯେଉଁ ଜଣାପଡ଼େ ଗୋଟେ ଯେଉଁ କହନ୍ତି ମାନେ ଗାଁ ପରିମଳ ଧୋବା ତୋଠରୁ ଯେମିତି ଜଣାପଡ଼େ, ସେମିତି ମୋତେ ଲାଗୁଛି। ନିଶ୍ଚୟ ଆମେ ବହୁତ ଆଗକୁ ଯିବା। ଯଦି ନାମ ମାନେ ନାମକରଣରେ ଏତିକି ଆମକୁ ମିଳୁଛି, ତାହେଲେ ନିଶ୍ଚୟ ନାଟକ ବହୁତ ଭଲ ହେବ, ଲୋକମାନେ ବହୁତ ଆକ୍ସେପ୍ଟ କରିବେ। ଏଇଟା ସେଇଆ ହିଁ ହେବ, ଏଇଟା ସେଇଆ ହିଁ ହେବ। କିନ୍ତୁ ଯେହେତୁ ଆମେ ନାଟକ କରିବୁ, ସେଥିପାଇଁ ଆମେ ଗୋଟେ କାହାଣୀ ତିଆରି କରିଛୁ, ସେଥିପାଇଁ ଆମେ ଗୋଟେ ଭଲ କାହାଣୀ ତିଆରି କରୁଛୁ ଆଉ କାହାଣୀ ମାଧ୍ୟମରେ ଆମେ ଲୋକଙ୍କୁ କେବଳ ଧର୍ମ ଉପରେ ଆମେ ଦେଖେଇବୁ। ଡାଇଲଗ୍ ମାନେ ଆମର ଏଇ ସନାତନୀର ଗୋଟେ ଛୋଟିଆ ଡାଇଲଗ୍। ଆମେ ତ ଆରମ୍ଭ କରିଛୁ ଏବେ, ଏତେ ମାତ୍ରାରେ ମୋର ଭିତରକୁ ଆମେ ଯାଇନୁ, ବର୍ତ୍ତମାନ କାହାଣୀରେ ଅଛୁ। ତଥାପି ଜଠରାଗ୍ନିରୁ ମୁଁ ହିନ୍ଦୁ, ମୋ ଦେହରେ ହିନ୍ଦୁତ୍ୱର ରକ୍ତ ପ୍ରବାହିତ ହେଉଛି। ମୋ ଧର୍ମକୁ ଯିଏ ଆକ୍ଷେପ କରିବ, ମୋ ଧର୍ମକୁ ଯିଏ ଆଙ୍ଗୁଠି ଦେଖେଇବ, ତା ଆଖି ଦୁଇଟା ମୁଁ ତାଡ଼ିଦେବି, ତା ମୁଣ୍ଡରୁ ଗଣ୍ଡିଟା ମୁଁ ଅଲଗା କରିଦେବି। ମୁଁ ସନାତନୀ, ଛାତିରେ ମୋର ଜଗନ୍ନାଥ, ଆରାଧ୍ୟ ମୋର ଜଗନ୍ନାଥ। ମୋ ଦେହରେ ହିନ୍ଦୁତ୍ୱର ରକ୍ତ ବହୁଛି। ମୋ ଧର୍ମକୁ ନେଇ ମୁଁ ବହୁତ ଗର୍ବିତ। ମୁଁ ସନାତନୀ, ମୁଁ ସନାତନୀ। ଏମିତି କିଛି ଆଗକୁ ଭଲ ଭଲ ଡାଇଲଗ୍ ଅଛି। ଆପଣମାନେ ଆମେ ଚେଷ୍ଟା କରିଛୁ ଏଇ ନାଟକ ମାଧ୍ୟମରେ, ସନାତନୀ ନାଟକ ମାଧ୍ୟମରେ ଦର୍ଶକଙ୍କୁ କିଛି ଶିକ୍ଷା ଦେବୁ। ଦର୍ଶକ ତାକୁ ଦେଖିକିରି କିଛି ଶିଖିବେ, କିଛି ଭଲ ମନ୍ତବ୍ୟ ଦେବେ, ଏଇଆ ମୁଁ ଆଶା ରଖିଛି। ଆଉ ଏଇ ନାଟକକୁ ମାନେ ଏକ୍ସେପ୍ଟ କରିବେ ବୋଲି ମୋର ଆଶା, ବିଶ୍ୱାସ।